ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆସନ୍ତା ରଥଯାତ୍ରାରେ ତିନି ରଥକୁ ଯାଇ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ। ତାଙ୍କ ସହିତ 6 ଜଣ ଶିଷ୍ୟ ରହିବେ। ଏହା ସହିତ ଆସନ୍ତା ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନବେଦୀରେ 6 ଜଣ ଶିଷ୍ୟଙ୍କ ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ। ଗଜପତି ମହାରାଜ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ନିମନ୍ତ୍ରଣକୁ ସେ ଗ୍ରହଣ କରିଛନ୍ତି ବୋଲି ଶଙ୍କରାଚାର୍ଯ୍ୟ ଗଣମାଧ୍ୟମକୁ କହିଛନ୍ତି। ମଙ୍ଗଳବାର ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଗୋବର୍ଦ୍ଧନ ପୀଠକୁ ଯାଇ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବା ପରେ ଗତବର୍ଷ ଦେଖାଦେଇଥିବା ବିବାଦର ସମାଧାନ ହୋଇଛି।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଯେଉଁ ସମ୍ମାନଟି ପ୍ରଦର୍ଶନ କରାହେଇଛି, ସେଟା ଆଜିର ନୁହେଁ। ତାହା ଗୋଟାଏ ଜିନିଷ ଭାବିଲେ ଶ୍ରୀମନ୍ଦିରର ସାଂସ୍କୃତିକ ପରମ୍ପରା, ପ୍ରଭୁର ଇଚ୍ଛା, ଶଙ୍କରାଚାର୍ଯ୍ୟ ଯାହା କହୁଛନ୍ତି ତାହା ହିଁ ଉଚିତ, ପରମ୍ପରାକୁ ଅକ୍ଷୁଣ୍ଣ ରହିବା ଉଚିତ। ଏବଂ ଶଙ୍କରାଚାର୍ଯ୍ୟ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ଉଚିତ କହୁଛନ୍ତି ଏବଂ ତାଙ୍କର ସ୍ୱାଭିମାନର, ତାଙ୍କର ବ୍ୟକ୍ତିଗତ ବୋଧ କିଛି ନଥିବ। ସେ ପ୍ରଭୁ ପ୍ରତି ପ୍ରଭୁର ରୀତିନୀତିର ଯେଉଁ ବ୍ୟତିକ୍ରମ ଚାଲିଛି ତା ପାଇଁକି ସେ ଦୁଃଖରେ କ୍ଷୋଭ ପ୍ରକାଶ କରୁଛନ୍ତି।
ତେବେ ମହାପ୍ରଭୁଙ୍କ ନବକଳେବରର ଆଦ୍ୟ ପର୍ବ ବହିର୍ବନଯାଗ ପ୍ରକ୍ରିୟା ଶେଷ ହୋଇଛି। କୋଇଲି ବୈକୁଣ୍ଠରେ ବିଜେ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ। ଦେବସ୍ନାନ ପୂର୍ଣ୍ଣିମା ପରଦିନ ଅର୍ଥାତ୍ 3 ତାରିଖ ଠାରୁ କୋଇଲି ବୈକୁଣ୍ଠରେ ଆରମ୍ଭ ହେବ ଅନ୍ତର୍ବନଯାଗ ପ୍ରକ୍ରିୟା। ଅନ୍ତର୍ବନଯାଗ ପ୍ରକ୍ରିୟା ପ୍ରସ୍ତୁତି ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 2 ତାରିଖ ଦେବସ୍ନାନ ପୂର୍ଣ୍ଣିମାରେ ଦାରୁଗୃହରେ ମହାଦାରୁ ସ୍ନାନ କରିବେ। 3 ତାରିଖରେ ମହାଦାରୁ ନିର୍ମାଣ କୁଟୀରରେ ବିଜେ ହେବେ। 4 ତାରିଖ ଠାରୁ ଶ୍ରୀବିଗ୍ରହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 10 ଜଣ ବିଶ୍ୱକର୍ମା ଶ୍ରୀବିଗ୍ରହ ନିର୍ମାଣରେ ନିୟୋଜିତ ହେବେ।